ମଧ୍ୟାହ୍ନରେ ଜିଲ୍ଲା ସମାଜ ମଙ୍ଗଳ ଉପବିଭାଗ ଆନୁକୂଲ୍ୟରେ ଅଷ୍ଟମ ରାଷ୍ଟ୍ରୀୟ ପୋଷଣ ମାସ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଉକ୍ତ କାର୍ଯ୍ୟକ୍ରମରେ ପ୍ରଶାନ୍ତ କୁମାର ତରାଇ, ଉପଜିଲ୍ଲାପାଳ ଜଗତସିଂହପୁର ଶୁଭ ଉଦ୍ଘାଟନ କରିଥିଲେ। ଏହି ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ପୌରାଞ୍ଚଳ ଜଗତସିଂହପୁର, ଚର୍ଚ୍ଚିକା ବଜାର, ନିମାଇଁ ଭବନ ଓ ଗାନ୍ଧୀ ଛକ ଆଦି ସ୍ଥାନକୁ ପରିକ୍ରମା କରିଥିଲା। ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଲା ମେଦବହୁଳତାର ସମାଧାନ। ପୋଷଣ ପଢ଼ାଇବି ମାଧ୍ୟମରେ ପ୍ରତିଟି ଶିଶୁକୁ ଉତ୍ତମ ପୋଷଣ, ଗର୍ଭବତୀ ମା ଓ ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ମହିଳାମାନଙ୍କ ସହ ପୁରୁଷମାନଙ୍କ ସହଭାଗିତାକୁ ପ୍ରାଧାନ୍ୟ ଦେବା।
ସୁସ୍ଥ ରୁହ, ମାଣ୍ଡିଆ ଖାଅ, ସୁସ୍ଥ ରୁହ।
ପୋଷଣର ପଞ୍ଚସୂତ୍ର ମନେ ରଖିବା।
ଭାରତକୁ କୁପୋଷଣରୁ ମୁକ୍ତ କରିବା।
ପୋଷଣର
ପଞ୍ଚସୂତ୍ର ମନେ ରଖିବା, ଭାରତକୁ କୁପୋଷଣରୁ ମୁକ୍ତ କରିବା।
ଖାଆନ୍ତୁ ସୁଷମ।
ତୃଣମୂଳ ସ୍ତରରେ ସଶକ୍ତିକରଣ ଓ ଆତ୍ମନିର୍ଭରତା ବୃଦ୍ଧି କରିବାକୁ ପଦକ୍ଷେପ ନେବା, ଶିଶୁର ସୁନ୍ଦର ଓ ସୁରକ୍ଷିତ ଭବିଷ୍ୟତ ପାଇଁ ମାଆମାନଙ୍କ ଅବଦାନକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ମା ନାମରେ ଗଛଟିଏ ଲଗାଇବା। ଏହି ପଦଯାତ୍ରାରେ ଅଙ୍ଗନବାଡ଼ି କର୍ମୀ, nursing student, additional GRPS supervisor, CDPO, DC ପୋଷଣ, ବିସି ପୋଷଣ ଏବଂ ଡିଏସ୍ଡବ୍ଲ୍ୟୁ ସେକ୍ସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।